ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଗଜାନନ ଲମ୍ବୋଦର ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ ଏବଂ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ହେଉଛି ଗଣେଶ ଚତୁର୍ଥୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ଏକଦନ୍ତ ବକ୍ରତୁଣ୍ଡ ଗୌରୀପୁତ୍ର ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ ଉତ୍ସବ। ଏହି ଉତ୍ସବଟିକୁ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ମନ୍ଦିର ଏବଂ ଗୃହମାନଙ୍କରେ ପ୍ରଭୁ ଶ୍ରୀ ବିଘ୍ନ ବିନାଶକଙ୍କର ପୂଜା ଉପାସନା କରାଯାଏ। କିନ୍ତୁ ଚଳିତ ବର୍ଷ ଚାଲିଥିବା ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାୟତଃ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଯାଇଥିବାରୁ ବିଦ୍ୟାଳୟରେ ପାଠପଢ଼ା ପ୍ରଭାବିତ ହେବା ସହିତ ଚଳିତ ବର୍ଷ ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାରୁ ମଧ୍ୟ କୁନି କୁନି ପିଲାମାନଙ୍କୁ ବଞ୍ଚିତ ହେବାକୁ ପଡ଼ିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମର ନୋଡାଲ ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିରରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରସନ୍ନ ସାହୁ ପ୍ରାଇମେରୀ ବିଦ୍ୟାଳୟର ପିଲାମାନଙ୍କୁ ଗଣେଶ ପୂଜାରେ ବିଦ୍ୟାଳୟକୁ ଆସିବାକୁ ମନା କରିଦେଇଛନ୍ତି। କିନ୍ତୁ ଏହି କୋମଳମତି ପିଲାମାନଙ୍କର କିଛି ଭୁଲ ନଥାଇ ମଧ୍ୟ ସରକାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଚାଲିଥିବା ଆନ୍ଦୋଳନ ପାଇଁ ଅଗ୍ରପୂଜ୍ୟ ଶ୍ରୀ ଗଣନାଥଙ୍କ ପୂଜାରୁ ବଞ୍ଚିତ ହୋଇଛନ୍ତି। ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।